ଅନୁଗୁଳ ଜିଲ୍ଲା ଛେଳିଆପଡା ପଞ୍ଚାୟତ ତାଳବୁରି ସାହି ବାସିନ୍ଦା ଆଜି ସକାଳ ସମୟରେ ଟିପିସିଓଡିଏଲ୍ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ। ସୂଚନା ଯେ କିଛି ଦିନ ହେଲା ଛେଳିଆପଡା ପଞ୍ଚାୟତ ତାଳବୁରି ସାହିରେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ଅଭିଯୋଗ ପରେ ଟ୍ରାନ୍ସଫର୍ମର ନ ଲାଗିବାରୁ ଆଜି ବାଧ୍ୟ ହୋଇ ଟିପିସିଓଡିଏଲ୍ କାର୍ଯ୍ୟାଳୟ ତାଲା ପକାଇ ଧାରଣାରେ ବସିଥିଲେ। ଟିପିସିଓଡିଏଲ୍ କର୍ମଚାରୀ ଆସି ଲୋକମାନଙ୍କୁ ବୁଝାସୁଝା କରିବା ସହ ଆସନ୍ତାକାଲି ଟ୍ରାନ୍ସଫର୍ମର ଲଗାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ।
ଆଜ୍ଞା, ଏଠି ଆମେ ଦେଖିଲୁ ଗ୍ରାମବାସୀମାନେ ଆସି ତାଲା ପକେଇଥିଲେ। ସମସ୍ୟାଟା କ'ଣ ଥିଲା ଯେ ତାଲା ଆସି ପକେଇଲେ?
ଟିପିସିଓଡିଏଲ୍ର ଟାଟା ଆପଣଙ୍କର ବିଦ୍ୟୁତ ଯେଉଁ ସପ୍ଲାଏ କରୁଛି, ତାର ବିରୁଦ୍ଧରେ, ତାର ମନମାନି ବିରୁଦ୍ଧରେ। କାରଣ ଲାଇନ୍ କଟିଲାଣି, ଆପଣଙ୍କର ଟ୍ରାନ୍ସଫର୍ମର ପଡ଼ିଲାଣି, 3 ଦିନରୁ ଅଧିକା ହେଇଯିବ। କିନ୍ତୁ ତାଙ୍କର ମନମାନି ପାଇଁ ଗ୍ରାମବାସୀଙ୍କୁ ଆଜି ନିଜର ଯେଉଁମାନେ ଧନ୍ଦା କରୁଛନ୍ତି ବା କାମ ଧନ୍ଦା ଛାଡ଼ିକିରି ଆସି ଏଠି ତାଙ୍କ ଅଫିସ୍ ଆଗରେ ଧାରଣା ଦେବାକୁ ପଡ଼ିଲା, ପ୍ରତିବାଦ କରିବାକୁ ପଡ଼ିଲା। କାରଣ ଟିପିସିଏଲ୍ର ମନମାନି ଆପରେ ଯେଭଳି ନ କୌଣସିଟା ନ ଚଳେ ବା ଯେତେବେଳେ ପଇସା ନେଉଛନ୍ତି ଟିପିସିଓ ବାଲା କାହାଠୁ, କଞ୍ଜ୍ୟୁମରଠୁ, ଗ୍ରାମବାସୀଙ୍କଠୁ, ସେତେବେଳେ ପଇସା ନେଉଛନ୍ତି ଠିକ୍ସେ, କିନ୍ତୁ ଯେତେବେଳେ ଲାଇନ୍ ନାହିଁ, ପ୍ରତିବାଦ କଲା ବେଳକୁ, କମ୍ପ୍ଲେନ୍ ଦେଲା ବେଳକୁ ସେଟା ଡେରି। ତାର ପ୍ରତିବାଦରେ ଇଏ ଥିଲା। ଆଜି ତାଙ୍କର ଅଫିସିଆଲ ଇଏର କିଏ ତାଙ୍କର ଏସି ବା ତାଙ୍କର ଯେଉଁମାନେ ଏଠି ଇନଚାର୍ଜ ଅଛନ୍ତି, ସେମାନେ ଲେଖିକିରି ଦେଇଛନ୍ତି 12ଟା। ଯଦି କାଲି ନହେଲା, ତା ବିରୁଦ୍ଧରେ ରାଜରାସ୍ତାରେ ଯେତେ ଦୂର ପର୍ଯ୍ୟନ୍ତ ଲଢ଼େଇ ହେଇପାରିବ ସେଟା ଦେଖାଯିବ। ଆଉ ଏଟା ସତର୍କବାଣୀ ଟିପିସିଓଡିଏଲ୍କୁ। ଏଟା ଛେଳିଆପଡ଼ା ଗ୍ରାମବାସୀଙ୍କ ତରଫରୁ ଏଟା ତାଙ୍କୁ ଗୋଟେ ସତର୍କ କରି ଦିଆଗଲା।
ଆଜ୍ଞା, କ'ଣ ପାଇଁ ଏଠି ତାଲା ପକେଇ ବସିଥିଲେ ସମସ୍ତ ଗ୍ରାମବାସୀ?
ଆମ ଗ୍ରାମ ହେଲା ଛେଳିଆପଡ଼ା ଗ୍ରାମ ପଞ୍ଚାୟତ। ଆଜି କି ସପ୍ତାହଟେ ହେଲାନେ ଆମର ଟ୍ରାନ୍ସଫର୍ମ ପୋଡ଼ିଯାଇଛି। ଆମେ ବିଦ୍ୟୁତ ବିଭାଗକୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେମାନେ କୌଣସି ପଦକ୍ଷେପ ନ ନେବାରୁ ଆମର ପିଲାମାନଙ୍କର ଅସୁବିଧା, ପଢ଼ିବାର ଅସୁବିଧା, ଘର ହାତୀ ଯୋଗୁଁ ଲୋକ ବି ଅସୁବିଧା ପାଉଛନ୍ତି। ସେଥିପାଇଁ ଆମେ ଅତିଷ୍ଠ ହେଇ ବାରମ୍ବାର ଅଫିସରକୁ ଜଣାଇବା ସତ୍ତ୍ୱେ ବି ସେମାନେ କିଛି ନ ଶୁଣିବାରୁ ଆମେ ଆଜି ଏଠିକି ଆସିଥିଲୁ ଆମ ଇଲେକ୍ଟ୍ରିକ୍ ଅଫିସକି ତାଲା ପକାଇ ଆମର ସମାଧାନ କରିବା ପାଇଁ, କେମିତି ଆମେ ଲୋକ ବିଜୁଳି ପାଇପାରିବେ, ସେଥିପାଇଁ ଆମେ ଆସିଥିଲୁ। ଆସିଲା ପରେ ସେମାନେ ଅଫିସର ଆମର ଜେଇ ମାଧବ ବାବୁ, ସେ ନିଜେ ରିଟିନ୍ ଆକାରରେ ଆମକୁ ଲେଖିକି ଦେଲେ ଯେ କାଲି ରାତି 12ଟା ସୁଦ୍ଧା ଆମକୁ ଟ୍ରାନ୍ସଫର୍ମ ଯୋଗାଇ ଦେବେ ଓ ଲାଇନ୍ ଆମକୁ ସୁରୁଖୁରୁରେ ଚାର୍ଜ କରିବ।
ଖାଲି ଦୁଇ ପଦ ଆମର
ହ୍ୟାଲୋ।
ଲଗ।
ଆଜ୍ଞା, ବର୍ତ୍ତମାନ କ'ଣ ପାଇଁ ସେମାନେ ଆସିଥିଲେ, ଆନ୍ଦୋଳନ କରିଥିଲେ, ଗେଟ୍ ବି ତାଲା ପକେଇଥିଲେ ଆପଣଙ୍କର, ଏ ବିଷୟରେ କ'ଣ କହିବେ?
ନାଇଁ, ଟ୍ରାନ୍ସଫର୍ମର ଆକ୍ଚୁଆଲି 2 ଦିନ ହେଲା ପଡ଼ିଥିଲା। ତ କାଲି ମୁଁ ଯାଇଥିଲି ତାଙ୍କୁ ପାୱାର ରିଷ୍ଟୋର କରିବା ପାଇଁ। ସେ ଟିକେ ପବ୍ଲିକ୍ ହେଜିଟେସନ୍ ବି କାଲି ହେଲା, ସେଇଥିପାଇଁ ଲୋକ ସେ ପାଖାପାଖି ଲୋକ ବି ଟିକେ କହିଲେ ଯେ ନାଇଁ, ଆମେ ଏଠୁ ଦେଇପାରିବୁନି ସପ୍ଲାଏ, ଆପଣ ନୂଆ। ମୁଁ ବି ତାଙ୍କୁ କମିଟମେଣ୍ଟ କରିଥିଲି ଯେ ଗୋଟେ 2 ଦିନ ଭିତରେ ମୁଁ ଆପଣ ପାୱାର ସପ୍ଲାଏ ଯେମିତି ରିଷ୍ଟୋର କରିବି। ଆଉ ଲୋକମାନେ ବି ଏଗ୍ରି ଥିଲେ। କିନ୍ତୁ ଆଜିକା ଡେଟ୍ରେ ତ କେହି ଅନ୍ଧାରରେ ନା ରହିବା ପାଇଁ ଚାହୁଁନାହାନ୍ତି, କାହିଁକିନା ଯେମିତି ଆମର ସିଷ୍ଟମ୍ ହେଇଗଲାଣି। ତେଣୁ ମୁଁ ତାଙ୍କୁ କମିଟମେଣ୍ଟ କରିଛି କାଲି 12ଟା ସୁଦ୍ଧା ତାଙ୍କ ପାୱାର ସପ୍ଲାଏ ରିଷ୍ଟୋର କରିବା ପାଇଁ।
ହଉ, ଲୋକମାନଙ୍କର ଅଭିଯୋଗ ବି ତାଙ୍କର 3 ଦିନ ହେଲା ଟ୍ରାନ୍ସଫର୍ମର ପୋଡ଼ିଲା ପରେ ବି ଆପଣ କୌଣସି କଥା ବି ରେସ୍ପଣ୍ଡ କରିନାହାନ୍ତି ବୋଲି ସେ ସେଇଥିପାଇଁ ଆଜି ଧାରଣା ଦେବାକୁ ପଡ଼ିଲା, ଆପଣଙ୍କର ଅଫିସ୍ ଗେଟ୍ ତାଲା ପକାଇବାକୁ ପଡ଼ିଲା।
ଆପଣ ପବ୍ଲିକ୍ ସହିତ କଥା ହେଇପାରିବେ। କାଲି ମୁଁ ନିଜେ ଯାଇଥିଲି ସେ ଜାଗା ଉପରେ। ସେ ଲୋକମାନେ ବି ଭିଡ଼ିଓ କରିଥିବେ, ଦେଖିବେ ଆପଣ। ସେଠି ନିଜେ ମୁଁ ଯାଇଥିଲି। ତାପରେ କ'ଣ କି ଆମର ଲଘୁଚାପ ହେଇଛି, ଯେଉଁଥିପାଇଁ ବହୁତ ଜାଗାରେ ଲାଇନ୍ ବ୍ରେକ୍ଡାଉନ୍ ଅଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଫିର୍ ବି ମୁଁ କାଲି ନିଜେ ସନ୍ଧ୍ୟାରେ ଯାଇକି ତାଙ୍କୁ ରିଷ୍ଟୋର କରିବା ପାଇଁ ଚେଷ୍ଟା କରିଥିଲି ଆଉ କମିଟମେଣ୍ଟ କରିଛି କାଲି ସୁଦ୍ଧା, କାଲି 12ଟା ସୁଦ୍ଧା ଯେମିତି ପାୱାର ସପ୍ଲାଏ ରିଷ୍ଟୋର କରିବି।
Thank you.
Angul Premananda Nayak report, Bahujan media.